ଏବେ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଗୋଟେ କଥା ଚାଲିଥିବ, ମନେ ମନେ କହୁଥିବେ, ଠାକୁରେ ଆଜି ଟିକେ ତୁମ ବଡ଼ଦାଣ୍ଡକୁ ଡାକନ୍ତନି, କିଛି ନହେଲା ନାଇଁ ମ, ତୁମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ ଅବସ୍ଥାରେ ମନ ଭରିକି ଦେଖିନିଅନ୍ତି। ଆଉ ମୁଁ ବହୁତ ଭାଗ୍ୟବାନ, ଆଜି ସେଇ ରଥାରୂଢ଼ ବେଶକୁ ଦେଖିବା ପାଇଁ ଆମେ ସମସ୍ତେ ବାହାରି ପଡ଼ିଛୁ ବଡ଼ଦାଣ୍ଡକୁ। ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭାବୁଛି କି ଆପଣମାନେ ମହାପ୍ରଭୁଙ୍କ କୃପାରୁ ନିହାତି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ରାତି 12ଟାରେ ଆମର ଟ୍ରେନ୍ ଥିଲା ଆଉ ଆସି ପହଞ୍ଚିଲୁ ଦିନ 9ଟାରେ। କାର୍ ନେଇକି ଆସିବୁ କି ଟ୍ରେନ୍ରେ ଆସିବୁ, ଆମେ ବହୁତ କନଫ୍ୟୁଜ୍ ହେଇଯାଇଥିଲୁ, କାହିଁକିନା କାର୍ ନେଇକି ଆସିଲେ ବହୁତ ଭିଡ଼ ହେଇଯାଉଛି, ୱେଟ୍ ୱେଟ୍ କରିକି ଆସିବାକୁ ପଡ଼ିବ। ସେଥିପାଇଁ ଆମେ ଟ୍ରେନ୍ରେ ପଳେଇ ଆସିଲୁ। ଆଉ ଟ୍ରେନ୍ରେ ଆସିକି ବି ଆମେ ବହୁତ ହଇରାଣ ହେଇଛୁ, ବହୁତ ସମୟ ପକେଇକି ରଖିଦେଲା। ତାପରେ ଆମେ ଫ୍ରେଶ୍ ହେଇକି ପଳେଇ ଆସିଲୁ ସିଧା ବଡ଼ଦାଣ୍ଡକୁ। ଆଉ ଆସିଲା ବେଳେ ଏତେ ଜୋରସେ ବର୍ଷା ହେଉଥିଲା ଯେ ଆମକୁ ଲାଗିଲା ଯେ ଆମେ ଯେମିତି ପ୍ରଭୁଙ୍କୁ ଦର୍ଶନ କରିପାରିବୁନୁ। ହେଲେ ତାଙ୍କ ଇଚ୍ଛା ଆଗରେ ଆମେ ବା କିଏ? ଏଇ ଟିକେ ଝଲକ ପାଇଁ କେତେ ହଇରାଣ ଯେ ଆମେ ହେଇଛୁ, ଏ ଚକା ଆଖିକୁ ଦେଖିଦେଲେ ସବୁ ଦୁଃଖ କଷ୍ଟ ଦୂରେଇ ଯାଉଛି। ଏତେ ଭିଡ଼ରେ ବି ବହୁତ ଭଲ ସେ ତିନି ଠାକୁରଙ୍କର ଆମର ଦର୍ଶନ ହେଇଗଲା। ଆମେ ପୁରା ପରିବାର ବହୁତ ଖୁସି। ଯାହା ବି ହେଇଛି ତାଙ୍କର ଇଚ୍ଛାରେ ହେଇଛି। ତାଙ୍କର ଇଚ୍ଛା ନଥିଲେ ଗଛର ପତ୍ରଟିଏ ବି ହଲିବା ବହୁତ କଷ୍ଟ। ଏମିତି ପ୍ରତିବର୍ଷ ରଥଯାତ୍ରାରେ ମହାପ୍ରଭୁଙ୍କର ଡୋରି ଲାଗୁ, ଆଉ କିଛି ଦରକାର ନାହିଁ। ମା ଗୁଣ୍ଡିଚାଙ୍କ ମନ୍ଦିର ବହୁତ ସୁନ୍ଦର ଭାବରେ ସଜା ହେଇଛି, ହେଲେ ଭିତରକୁ କାହାକୁ ଛାଡ଼ୁନଥିଲେ, କାହିଁକି ନା ପ୍ରଭୁ ଭିତରକୁ ଯାଇନାହାନ୍ତି। ଭିଡ଼ ଭିତରୁ ବାହାରିକି ଆସି ଦେଖା ହେଇଗଲା ଶିବାନୀଙ୍କ ସହିତ। ସେ ତାଙ୍କର ଗୋଟେ ଆଡ଼ର ସୁଟ୍ରେ ବିଜି ଥିଲେ। ତାପରେ ଏଠି ମୋ ପୁଅ ଏତେ ଦୁଷ୍ଟ ହେଉଛି ଯେ କହୁଛି ଯେତେକ ଗାଡ଼ି ସବୁ ବିକ୍ରି ହେଉଛି, ଯେତେକ ଖେଳଣା ବିକ୍ରି ହେଉଛି, ସବୁ ତାର। ବଡ଼ ଦାଣ୍ଡରେ ବସିକି ଖାଇବାର ଅନୁଭବ କେବେ କରିଛନ୍ତି? ଏତିକି ଟିକେ ଖାଇଥିବେ, ପେଟ ଫୁଲ୍ ହେଇଯିବ। ନିଶ୍ଚିନ୍ତ ଲାଇଫ୍ରେ ଥରେ ଏ ସୁଯୋଗ ତ ନିଅନ୍ତୁ। ଏଇ ରଥଯାତ୍ରା ଖାଲି ଗୋଟେ ରଥଯାତ୍ରା ନୁହେଁ, ଆମ ଓଡ଼ିଆମାନଙ୍କର ଇମୋସନ୍। ରଥରେ ପୁରୀକୁ ଆସିବା ଆଉ ରଥାରୂଢ଼ ଅବସ୍ଥାରେ ତିନି ଠାକୁରଙ୍କୁ ଦେଖିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଉ ମୁଁ ବହୁତ ଖୁସି ଯେ ମୋତେ ସେ ସୌଭାଗ୍ୟ ଆଜି ମିଳିଛି। ଏସବୁ ତାଙ୍କ ଇଚ୍ଛା ବୋଲି ମୁଁ ଭାବି ନେଇଛି। ଖାଲି ମୁଁ ନୁହେଁ, ପ୍ରତ୍ୟେକଟି ଓଡ଼ିଆ ଗର୍ବ କରନ୍ତି ଯେ ସେ ସେଇ ମାଟିରେ ଜନ୍ମ ନେଇଛନ୍ତି ଯେଉଁ ମାଟିରେ ଶ୍ରୀ ଜଗନ୍ନାଥ ବାସ କରନ୍ତି।
ଗୋଟିଏ ଭକତ ଗୋଟିଏ ଜଗାର ପାଇଯିବେ ଏଠି ଦିବ୍ୟ ଦରଶ। କିଏ ନାଚେ ଏଠି, କିଏ କାନ୍ଦେ ଏଠି, ସବୁରି ମନରେ।
ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ, ଓମ୍ ନମଃ।